ଆଜି ଖଣ୍ଡଗ୍ରାସ ବା ଆଂଶିକ ସୂର୍ଯ୍ୟପରାଗ। ଏହି ଆଂଶିକ ସୂର୍ଯ୍ୟପରାଗ ଆଜି ଅପରାହ୍ନ 2ଟା 28ରେ ଆରମ୍ଭ ହୋଇ 5ଟା 32ରେ ଶେଷ ହେଉଥିବା ବେଳେ ଏସିଆ ଓ ୟୁରୋପ ମହାଦେଶରେ ଦୃଶ୍ୟମାନ ହେବ। ତେବେ ଭୁବନେଶ୍ୱରରେ ଅପରାହ୍ନ 4ଟା 56 ମିନିଟ୍ରୁ 5ଟା 16 ଯାଏଁ, ଅର୍ଥାତ୍ ପ୍ରାୟ 20 ମିନିଟ୍ ପାଇଁ ଦେଖାଯିବ ଏହି ମହାଜାଗତିକ ଦୃଶ୍ୟ। ଏଠି ଘୋଡ଼େଇ ହେବ ସୂର୍ଯ୍ୟର ମାତ୍ର 10ରୁ 15% ଅଂଶ। ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଗୋଟିଏ ସରଳ ରେଖାରେ ରହିଲେ ଚନ୍ଦ୍ରର ଛାଇ ପୃଥିବୀର ଯେଉଁ ସବୁ ଅଞ୍ଚଳରେ ପଡ଼େ, ସେଠାରେ ସୂର୍ଯ୍ୟପରାଗ ଦେଖାଯାଏ। ତେବେ ସୂର୍ଯ୍ୟକୁ କଦାପି ଖାଲି ଆଖିରେ ନ ଦେଖିବାକୁ ସତର୍କ କରିଛନ୍ତି ବୈଜ୍ଞାନିକ। ଖାଲି ବିଜ୍ଞାନ ନୁହେଁ, ବିଶ୍ୱାସରେ ବି ରହିଆସିଛି ସୂର୍ଯ୍ୟପରାଗର ବଡ଼ ଭୂମିକା। ଜ୍ୟୋତିର୍ବିଦଙ୍କ ମତରେ ଆଜି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ ପଡୁଛି। ସୂର୍ଯ୍ୟପରାଗ ସ୍ପର୍ଶର 12 ଘଣ୍ଟା ପୂର୍ବରୁ, ଅର୍ଥାତ୍ ଆଜି ଭୋର 4ଟା 56ରୁ ପାକତ୍ୟାଗ ଓ ଦେବନୀତି ନିଷେଧ କରାଯାଇଛି। ଗ୍ରହଣ ସ୍ପର୍ଶ ଆଜି ଅପରାହ୍ନ 4ଟା 56 ମିନିଟ୍ 52 ସେକେଣ୍ଡରେ ଏବଂ ଗ୍ରହଣ ସର୍ବମୋକ୍ଷ ସନ୍ଧ୍ୟା 6ଟା 26 ମିନିଟ୍ 52 ସେକେଣ୍ଡରେ ରହିଛି। ଆଜି ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ରୀତିନୀତି ପାଳନ ହେଉଛି। ଗତକାଲି ରାତି 12ଟାରେ ଦ୍ୱାରଫିଟା ସହ ଆଜି ଭୋର 4ଟା 55ରେ ଭୋଗମଣ୍ଡପ ଶେଷ ହୋଇ ନୀତି ବନ୍ଦ ରହିଛି। ଭୋଗମଣ୍ଡପ ସରିବା ପରେ ରାଧା ଦାମୋଦର ବେଶ ମଇଲମ ହୋଇ ଆଜି ଅପରାହ୍ନ 4ଟା 56ରେ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ ହେବ। ତେବେ ସୂର୍ଯ୍ୟପରାଗ ସମ୍ପର୍କରେ କ'ଣ ରହିଛି ଜ୍ୟୋତିର୍ବିଦ ଓ ବୈଜ୍ଞାନିକଙ୍କ ମତ, ଆସନ୍ତୁ ଶୁଣିବା।
ଖାଦ୍ୟ ଭିନ୍ନ ଭିନ୍ନ ରୁଚି ରହିଛି। ଯଦି ଆମେ ମାନିବା ଭଲ, ନ ମାନିବା ଭଲ। ୟାର ଅର୍ଥ ହେଉଛି ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଆମେ ଗୋଟେ ଗୋଟେ ଦିନ ଉପବାସ କରୁଛେ, ଆମେ ଗୋଟେ ଗୋଟେ ଦିନ ଯାଗଯଜ୍ଞ କରୁଛେ, ବିବାହ, ବ୍ରତ, ଉପନୟନ ଏଗୁଡ଼ିକ କରୁଛେ। ଆମେ ଯଦି ଉପବାସ ରହିପାରୁଛେ, ତାହେଲେ ଆଜିର ଦିନରେ ଯଦି ଅନ୍ନ ଭୋଜନକୁ ଆମେ କରିବା ନାହିଁ, ତାହେଲେ ଆମର କ'ଣ ବା ଅସୁବିଧା ହେବ? ତେଣୁକରି ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ, ଏହା ତ ଅନ୍ଧବିଶ୍ୱାସ ନୁହେଁ, ଏହା ବିଶ୍ୱାସ ଉପରେ ନିର୍ଭର କରେ। ତେଣୁକରି ଆମେ ଗୋଟିଏ ପଟେ ଦେଖିଲେ, ଆମେ ଯେତେବେଳେ ଜ୍ୟୋତିର୍ବିଦମାନେ ମନା କରୁଛେ ଯେ ଶରୀରକୁ ଆମେ ରକ୍ଷା କରିବା ପାଇଁ ଆମେ ଖାଦ୍ୟ ନିହାତି ଆବଶ୍ୟକ, ତେଣୁକରି ଆମେ ଖାଦ୍ୟ ଖାଇବା। ଖାଦ୍ୟ ଖାଇକି ଆମେ ନ ଖାଇକି ତ ରହିପାରିବାନି। କିନ୍ତୁ କୌଣସି ରନ୍ଧନ ଖାଦ୍ୟ ମାନେ ଆପଣଙ୍କୁ ଯେମିତି କହିଲି, ଘରେ ଭାତ, ଡାଲି, ତରକାରୀ, କ୍ଷୀରି ଏଗୁଡ଼ିକ ଖାଇପାରିବାନି, କିନ୍ତୁ ଆମେ ପୁରୀ ଖାଇପାରିବା, ଆମେ ପିଠା ଖାଇପାରିବା, ରୁଟି ଖାଇପାରିବା, ଆମେ ବ୍ରେଡ଼୍ ଖାଇପାରିବା, ପାଉରୁଟି ଖାଇପାରିବା।
ପ୍ରଥାଟି ଆମର ରହିଥିଲା, ବହୁତ ବର୍ଷ ଧରି ଚଳି ଆସିଛି, ହଜାର ହଜାର ବର୍ଷ ଧରି ଚଳି ଆସିଛି। ଯେତେବେଳେ କି ଆମେ ସୂର୍ଯ୍ୟ ଚନ୍ଦ୍ରକୁ ଗୋଟେ ଦେବତା ବୋଲି ଭାବୁଥିଲେ, ସେମାନେ ଗୋଟେ ଗ୍ରହ ବୋଲି ବିବେଚନା କରୁଥିଲେ, ରାହୁ କେତୁ ଦୁଇଟି ଅସୁର ବୋଲି ବିବେଚନା କରୁଥିଲେ। ତ ତାକୁ ହିଁ ଆଧାର କରି ଆମର ପ୍ରଥା ଗୁଡ଼ିକ ପ୍ରଚଳିତ ହେଇ ଆସିଛି। କିନ୍ତୁ ସେଇଗୁଡ଼ିକ ଧୀରେ ଧୀରେ ଯେତେବେଳେ ଆମେ ବିଜ୍ଞାନରେ ଜାଣିଲେଣି ନାଇଁ, ପ୍ରକୃତରେ ସୂର୍ଯ୍ୟ ଗୋଟିଏ ନକ୍ଷତ୍ର, ପୃଥିବୀ ଗୋଟିଏ ଗ୍ରହ, ସୂର୍ଯ୍ୟ ଚାରିପଟେ ବୁଲୁଛି, ତ ତାକୁ ହିଁ ବେସ୍ କରି ଆମେ ବର୍ତ୍ତମାନ କହିପାରିବା ଯେ ଖାଦ୍ୟ ସହିତ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣର କୌଣସି ସମ୍ପର୍କ ନାହିଁ ବା କେବେ ବି ନଥିଲା। କିନ୍ତୁ ଆମେ ଯେଉଁ ବିଶ୍ୱାସ ରହିଯାଇଛି, ସେଇଟା ଧୀରେ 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 ଆମ ସମାଜରୁ ଅପସରି ଯିବା ଆରମ୍ଭ କଲାଣି। ଆଉ ଏଇଠି ମଧ୍ୟ ମୁଁ କହିପାରିବି ଯେ ଆମ ଭାରତବର୍ଷରେ ମଧ୍ୟ ସବୁ ଲୋକ ହିନ୍ଦୁ ଧର୍ମର ଯେଉଁମାନେ ଅଛନ୍ତି, ସମସ୍ତେ ମଧ୍ୟ ଏଇ ଖାଦ୍ୟ ନ ଖାଇବାକୁ ବିଶ୍ୱାସ କରନ୍ତି ନାହିଁ। କାରଣ କେବଳ 4-5ଟି ରାଜ୍ୟକୁ ଛାଡ଼ିଦେଲେ ଭାରତରେ ଅନ୍ୟ କୌଣସି ରାଜ୍ୟରେ ଖାଦ୍ୟ ଖାଇବାର ବାରଣ ନାହିଁ। କାରଣ 12 ଘଣ୍ଟା 14 ଘଣ୍ଟା ଧରି ଜଣେ ଉପବାସ ରହିବା ନିଶ୍ଚିତ ଭାବରେ ଶରୀର ପକ୍ଷେ କ୍ଷତିକାରକ। ତେଣୁ ସେଇ ଧାରଣାଟା ଧୀରେ ଧୀରେ ଆମର ସମାଜରେ ବଦଳିବ ନିଶ୍ଚିତ ଭାବରେ। ଆଉ ଯେଉଁମାନେ ଏଇ ପ୍ରଥା ପ୍ରଚାର କରୁଛନ୍ତି, ସେମାନେ ମଧ୍ୟ ବୁଝିବା ଆରମ୍ଭ କଲେଣି।
ତେବେ ସୂର୍ଯ୍ୟପରାଗ ନେଇ ଶ୍ରୀମନ୍ଦିରର ସ୍ୱତନ୍ତ୍ର ନୀତିକାନ୍ତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ଶ୍ରୀକ୍ଷେତ୍ରରେ ବିରାଜିତ ଶ୍ରୀ ବଳଭଦ୍ର ମହାପ୍ରଭୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଦେବୀ ସୁଭଦ୍ରା ଏବଂ ଶ୍ରୀ ସୁଦର୍ଶନ ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ। ତେଣୁ ଗ୍ରହରୂପୀ ଜନାର୍ଦ୍ଦନଙ୍କ ନିକଟରେ ସମସ୍ତ ଗ୍ରହ ସନ୍ନିହିତ ଲୀନ ହୋଇଯାଇଛନ୍ତି। ସେଇଥିପାଇଁ ତ ଶ୍ରୀମନ୍ଦିର ଏଭଳି ଏକ ମନ୍ଦିର ଯେଉଁ ଜାଗାରେ ସୂର୍ଯ୍ୟ ପରାଗ ଯେତେବେଳେ ଗ୍ରହଣ ସ୍ପର୍ଶ ହେବ, ପରାଗ ସ୍ପର୍ଶ ହେବ, ସେ ସମୟରେ ନୀତିକାନ୍ତି ଆରମ୍ଭ ହେବ। କାରଣ ଅନ୍ୟ ସମସ୍ତ ମନ୍ଦିରରେ ଯେତେବେଳେ ଗ୍ରହଣ ବା ସୂର୍ଯ୍ୟ ପରାଗ ସ୍ପର୍ଶ ହେବ, ପରାଗ ମୁଖ୍ୟ ଗ୍ରହଣ ମୁଖ୍ୟ ପରେ ହିଁ ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଥାଏ। କିନ୍ତୁ ଶ୍ରୀମନ୍ଦିର ଅନନ୍ୟ ଏବଂ ଭିନ୍ନ। ଯେତେବେଳେ ଗ୍ରହଣ ସ୍ପର୍ଶ ହେବ 4ଟା 56 ମିନିଟ୍ 52 ସେକେଣ୍ଡରେ, ସେହି ସମୟରେ ଗ୍ରହଣ ମହାସ୍ନାନ ହେବ ଏବଂ ଗ୍ରହଣ ଖଇକରା ଭୋଗ ହେବ ଏବଂ ଅନ୍ୟାନ୍ୟ ନୀତି ବଢ଼ିବ। ଆମ ସହିତ ଅଛନ୍ତି ଡାକ୍ତର ଶରତ ମହାନ୍ତି। ଆମେ ଜାଣିବା ଗ୍ରହରୂପୀ ଜନାର୍ଦ୍ଦନଙ୍କ ସମ୍ପର୍କରେ, ମାହାତ୍ମ୍ୟ ସମ୍ପର୍କରେ, ତତ୍ତ୍ୱ ସମ୍ପର୍କରେ। ନିଶ୍ଚିତ ଇଏ ଶ୍ରୀମନ୍ଦିର ଅନନ୍ୟ ଦୁର୍ଲଭ ଏଠି ଦର୍ଶନ।
ମହାପ୍ରଭୁ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ଅର୍ଥାତ୍ ସମସ୍ତ ପ୍ରକାର ନବଗ୍ରହ ଯେଉଁ କୁହାଯାଏ, ଯେଉଁଥିରେ ଗ୍ରହ ଦଶାରେ ଭକ୍ତମାନେ ଶ୍ରଦ୍ଧାଳୁମାନେ ଯେତେବେଳେ ପୀଡ଼ିତ ରହିଥାନ୍ତି, ଅନେକ ପ୍ରକାର ଉପଚାର କରିଥାନ୍ତି, ଅନେକ ପ୍ରକାର ପ୍ରାୟଶ୍ଚିତ ବା ସ୍ତୁତି ଇତ୍ୟାଦି କରିଥାନ୍ତି। ଶନି ମହାଗ୍ରହକୁ ଶାନ୍ତ କରିବା ପାଇଁକା ଦଶରଥ ପ୍ରୋକ୍ତ ଶନିଶ୍ଚର ସ୍ତୋତ୍ରକୁ ଆବୃତ୍ତି କରିଥାନ୍ତି ଏବଂ ବିଭିନ୍ନ ଗ୍ରହଙ୍କର ବିଭିନ୍ନ ପୂଜା ରହିଥାଏ। କିନ୍ତୁ ଶ୍ରୀକ୍ଷେତ୍ରରେ ଇଏ ବିଶ୍ୱାସ ରହିଛି, ସମସ୍ତ ସେବକମାନେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ମୁଖକୁ ଅବଲୋକନ କଲେ ତାଙ୍କର ସମସ୍ତ ଗ୍ରହ ଦଶା ବା ପୀଡ଼ାରୁ ସେମାନେ କ୍ଷାନ୍ତ ହେଇଥାନ୍ତି। ସେଥିପାଇଁ ଆମର କୁହାଯାଇଛି, ଦେଖନ୍ତୁ, ଯେତେବେଳେ ରାହୁରେଖା ଲାଗି ହେଇଥାଏ ମହାପ୍ରଭୁଙ୍କର, ସେତେବେଳେ ଯେଉଁ ସୁବର୍ଣ୍ଣର ବଳୟ ମହାପ୍ରଭୁଙ୍କ ମଥାରେ ରହିଥାଏ, ସିଏ ହେଉଛନ୍ତି ରାହୁ ମହାଗ୍ରହ। ଏବଂ ଯେତେବେଳେ ଚିତା ଲାଗି ଅମାବାସ୍ୟାରେ ମହାପ୍ରଭୁ ଚିତାକୁ ଧାରଣ କରିଥାନ୍ତି, ଅପୂର୍ବ ସେ ଚିତା 7ଟି ଘେରାରେ ଅନେକ ବୈଦୁର୍ଯ୍ୟ ରତ୍ନ ପଥର ଗୁଡ଼ିକ ନାୟକ ହୀରା ସହିତ ସନ୍ନିବେଷ୍ଟିତ ହେଇକିରି ରହିଥାଏ, ମହାପ୍ରଭୁଙ୍କ କପାଳରେ ବା ମଥାରେ ଲାଗିଥାଏ। ସେ ଦୁର୍ମୂଲ୍ୟ ଚିତାକୁ କୁହାଯାଏ ବୃହସ୍ପତି ମହାଗ୍ରହ, ଅର୍ଥାତ୍ ମହାପ୍ରଭୁଙ୍କ ମଥାରେ ବୃହସ୍ପତି ନିଜେ ବିରାଜମାନ କରୁଛନ୍ତି। ଏବଂ ମହାପ୍ରଭୁଙ୍କର ମୁଖମଣ୍ଡଳ, ସମ୍ପୂର୍ଣ୍ଣ ମୁଖମଣ୍ଡଳ ଯେଉଁ କାଳିମାରେ ରଙ୍ଗାୟିତ କଳା ରଙ୍ଗରେ, ସିଏ ହେଉଛନ୍ତି ଶନିଙ୍କର ମଧ୍ୟ ଶରୀର ବୋଲି କୁହାଯାଏ। ଅର୍ଥାତ୍ ଶନି ନିଜେ ରହିଛନ୍ତି, କାଳିଆ ସାଆନ୍ତ ହେଉଛନ୍ତି ଶନିଙ୍କର ପ୍ରତୀକ। ତେଣୁ ଶନି ମହାଗ୍ରହଙ୍କର ମଧ୍ୟ ଦର୍ଶନ ସେଇଥିରେ ହେଇଯାଏ। ଏବଂ ମହାପ୍ରଭୁଙ୍କର ପାଟି ବା ରଙ୍ଗା ଅଧର ହେଉଛନ୍ତି ବୁଧଙ୍କର ପ୍ରତୀକ, କେତେକାଂଶରେ ତାଙ୍କୁ ମଙ୍ଗଳ ଗ୍ରହ ବୋଲି ମଧ୍ୟ କୁହାଯାଇଛି। ତେଣୁ ସମସ୍ତ ଗ୍ରହମାନେ ମହାପ୍ରଭୁଙ୍କର ଶ୍ରୀମୁଖରେ ରହିଛନ୍ତି। ତେଣୁ ତାଙ୍କ ଶ୍ରୀମୁଖ ଦର୍ଶନ କରିବା ଦ୍ୱାରା ସମସ୍ତ ପ୍ରକାର ଗ୍ରହ ପୀଡ଼ାରୁ ଭକ୍ତମାନେ ତାଙ୍କର ଗ୍ରହ ପୀଡ଼ା ନିବାରଣ ହେଇଥାଏ। ତେଣୁ ଆଜି
ଦୁଇଟି ଆଖି, ଦୁଇଟି ଚକ୍ଷୁ, ସିଏ ହେଉଛନ୍ତି ସୂର୍ଯ୍ୟଚନ୍ଦ୍ର।
ଦେଖନ୍ତୁ, ଶଶି ସୂର୍ଯ୍ୟ ନେତ୍ର ବୋଲି ମହାପ୍ରଭୁଙ୍କୁ କୁହାଯାଇଛି। ତାଙ୍କର ଦୁଇ ଚକ୍ଷୁ, ବାମ ନୟନ ହେଉଛନ୍ତି ଚନ୍ଦ୍ରମାଙ୍କର ପ୍ରତୀକ ଏବଂ ଦକ୍ଷିଣ ନୟନ ହେଉଛନ୍ତି ସୂର୍ଯ୍ୟଙ୍କର ପ୍ରତୀକ। ତେଣୁ ସୂର୍ଯ୍ୟ ପରାଗରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଏଠାରେ ରହିଥାଏ। ଅନେକ ଦେବ ମନ୍ଦିରରେ ବା ଦେବାଳୟରେ ଯଦିଓ ଗ୍ରହଣ ସର୍ବମୋକ୍ଷ ବା ପରାଗ ସମ୍ପୂର୍ଣ୍ଣ ଛାଡ଼ିଲା ପରେ ଦେବନୀତି ଗୁଡ଼ିକ ଆରମ୍ଭ ହୋଇଥାଏ, ଏଠାରେ କିନ୍ତୁ ଭିନ୍ନ ପରମ୍ପରା। ଏଠି ଯେତେବେଳେ ଗ୍ରହଣ ସ୍ପର୍ଶ ହୁଏ, ଅର୍ଥାତ୍ ଗ୍ରହଣ ଯେତେବେଳେ ଆରମ୍ଭ ହୋଇଥାଏ, ସେତିକିବେଳେ ମହାପ୍ରଭୁଙ୍କର ଖଇକରା ଭୋଗ ହେଇକିରି, ଗ୍ରହଣ ମହାସ୍ନାନ ହେଇକିରି, ଖଇକରା ଭୋଗ ହେଇକିରି, ଆଳତି ହେଇକିରି ତାଙ୍କର ଯେଉଁ ସମୟରୁ ନୀତିକାନ୍ତି ବନ୍ଦ ରହିଥାଏ, ପୁନର୍ବାର ସେଇ ସମୟରୁ ମହାପ୍ରଭୁଙ୍କର ନୀତି ଆରମ୍ଭ ହୁଏ।
ବଢ଼ିଆ ଦର୍ଶନ କଲୁ ଆମେ କାଲି। ଆମେ ଚାରିଧାମ କରି ଆସିଲୁ। ଆଉ ଭଗବାନଙ୍କର କେମିତି ଆମକୁ ଦର୍ଶନ ହେବ ବୋଲି ବହୁତ ଆକୁଳ ହେଇଥିଲୁ, କିନ୍ତୁ ବଢ଼ିଆ ପାଇଲୁ କାଲି। ମାନେ ଠାକୁର ଦର୍ଶନ କରିକି ଆମର ସବୁ ଦୁଃଖ ଭୁଲିଗଲୁ ପୁରା। ଚାରିଧାମ ଯେଉଁ ଯାଇଥିଲୁ ଆଉ ବହୁତ କଷ୍ଟ ପାଇକି ଆସିଛୁ, ଆଉ ଜଗନ୍ନାଥଙ୍କର ଦର୍ଶନ ହେଲା, ବହୁତ ଖୁସି ହେଇଗଲୁ। ମାନେ ଏମିତି ଆକୁଳ ହେଲା ଯେ ପୁରା ଲୁହ ଗଡ଼ିଗଲାଣି। ବଢ଼ିଆ ଆମକୁ ଦର୍ଶନ ଦେଇଛନ୍ତି କାଲି।
ନିଶ୍ଚିତ ଆପଣ ଶୁଣୁଥିଲେ ଭକ୍ତର କଥା ଯେ ଆଜି ଭୋର 5ଟା ସମୟରେ ଯେତେବେଳେ ସମସ୍ତ ନୀତିକାନ୍ତି ଶେଷ ହେଇଗଲା, ପାକତ୍ୟାଗ ହେଇଗଲା, ଦେବନୀତି ନିଷେଧ ହେଇଗଲା, ମହାପ୍ରଭୁ ତ ତଡ଼ପ ଲାଗି ବେଶରେ ଦର୍ଶନ ଦେଉଛନ୍ତି ରତ୍ନ ସିଂହାସନରେ। ତେଣୁ ଭୋର 5ଟା ସମୟରୁ ଦିନ ତମାମ ଦର୍ଶନ ହେବ ଏବଂ 4ଟା 56 ମିନିଟ୍ 52 ସେକେଣ୍ଡରେ ଯେତେବେଳେ ଗ୍ରହଣ ସ୍ପର୍ଶ ହେବ, ସେତେବେଳେ ମଧ୍ୟ ଦର୍ଶନ ହେବ ଏବଂ ସମସ୍ତ ନୀତିକାନ୍ତି ଦେଖିବାର ସୁଯୋଗ ପାଇବେ ସମସ୍ତ ଭକ୍ତଗଣ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।